ଖେଳ ଜୀବନରେ କେବେ ସମୟ ମିଳେନି ଆମକୁ। ଯେମିତି ଆପଣଙ୍କ ମାନେ କଲେଜ ପାଠ ପଢ଼ିବା ପାଇଁ ସମୟ ସବୁବେଳେ ଟାଇମ୍ ଟୁ ଟାଇମ୍ କ୍ଲାସ୍ ହୁଏ, ଟାଇମ୍ ଟୁ ଟାଇମ୍ କୋଚିଂ କରନ୍ତି, ରୁମ୍ରେ ପଢ଼ନ୍ତି, ସେମିତି ଖେଳଟି ବି ସେମିତି ଗୋଟେ ତପସ୍ୟା। ସେଇ ରୁଲ୍ ରେଗୁଲେସନ୍ ନ ମାନିଲେ ସଫଳ ହେଇପାରିବନି। ସମସ୍ତେ ପଚାରନ୍ତି, ତମେ ଖେଳାଳି କ'ଣ ପାଇଁ ହେବା ପାଇଁ ଚେଷ୍ଟା କଲ, କ'ଣ ପାଇଁ ଇଚ୍ଛା ରଖିଲ କି ତମେ ଗୋଟେ ଖେଳାଳି ହେବା ପାଇଁ? ଅଦର କିଏ କିଛି ବାଛି ପାରିଥାନ୍ତା, ପାଠ ପଢ଼ି ପାରିଥାନ୍ତ କିଛି ବି। ତ ମୁଁ ସେଇ ସମୟରେ କହିଥିଲି ଯେ ପ୍ରତ୍ୟେକ ମଣିଷ ଦ୍ୱାରା ସବୁ କାମ ହେଇପାରେନି। ଯାହାର ଇଚ୍ଛା, ଯାହାର ଶରୀର ସେଇ ହିସାବରେ ସେ କାମ ହିଁ କରିପାରିବ। କାରଣ ଆମ ଭିତରେ ଅନେକ ଅଛନ୍ତି, କିଏ ଭଲ ଡ୍ୟାନ୍ସ କରେ, କିଏ ଭଲ ପାଠ ପଢ଼େ, କିଏ ଭଲ ଆର୍ଟସ୍ କରେ, କିଏ ଭଲ ସ୍ପୋର୍ଟସ୍ ବି କରେ। ମୁଁ ଛୁଆବେଳେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ମୋ ଖେଳରେ ସ୍ପୋର୍ଟସର ଟାର୍ଗେଟ୍ ବେଶୀ ଥିଲା। ଯେହେତୁ ମୁଁ ଟିକେ ଚଗଲାମି ଥିଲି ଗାଁ ଗହଳିରେ, ଯେମିତି ଚଣ୍ଡୀ ବୋଲି କହନ୍ତି, ସେମିତି ଥିଲି। ତ ସେଥିପାଇଁ ସ୍କୁଲରେ ଯେତେବେଳେ ଆନୁଆଲ୍ ସ୍ପୋର୍ଟସ୍ ହୁଏ, ସେତେବେଳେ ମୁଁ ସବୁଥିରେ ଭାଗ ନିଏ। ଏଠି ଯେମିତି ସର୍ଟ ପୁଟ୍, ଡିସ୍କସ୍ ବା ରନିଂ ଭାଗ ନିଏ, ମୁଁ ସେମିତି ଅଲ୍ ଓଭର ଯେଉଁ ସ୍ପୋର୍ଟସ୍ ନାଁ ଥାଏ କେବଳ ମୋ।